କାଲିଠୁ ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ସମେତ 33ଟି ଦଳର 40 ଜଣ ନେତା ଯୋଗ ଦେଇଛନ୍ତି। ସଂସଦର ଗୃହ କାର୍ଯ୍ୟକୁ କିଭଳି ସୁରୁଖୁରୁରେ ଏବଂ ଫଳପ୍ରଦ ଆଲୋଚନାରେ ଚଳାଇ ନେଇହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସଂସଦର ନିୟମ ଏବଂ କାର୍ଯ୍ୟଶୈଳୀ ଅନ୍ତର୍ଭୁକ୍ତ ଯେକୌଣସି ପ୍ରସଙ୍ଗରେ ଆଲୋଚନା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀ ଦଳଙ୍କ ସମସ୍ତ ପ୍ରସ୍ତାବକୁ ଗ୍ରହଣ କରାଯିବ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପରେ ମୌସୁମୀ ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ଉଭୟ ଗୃହର ନେତାଙ୍କ ସହିତ ଲୋକସଭା ବାଚସ୍ପତି ଓମ୍ ବିର୍ଲା ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ବୈଠକ ବସିବ। ଦେଶରେ କରୋନାର ଦ୍ୱିତୀୟ ଲହର ପରେ ଏହା ସଂସଦର ପ୍ରଥମ ଅଧିବେଶନ। ଅଗଷ୍ଟ 13 ତାରିଖରେ ଅଧିବେଶନ ଶେଷ ହେବ। ମୋଟ 19ଟି କାର୍ଯ୍ୟ ଦିବସ ରହିଛି। ଏଥର ବେଶ୍ ସରଗରମ ରହିବ ମୌସୁମୀ ଅଧିବେଶନ। ବିରୋଧୀଙ୍କ ପାଖରେ ଲମ୍ବା ପ୍ରସଙ୍ଗ ରହିଛି। ବିଶେଷ କରି ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ସରକାରଙ୍କୁ ଟାର୍ଗେଟ କରିପାରନ୍ତି ବିରୋଧୀ। କୋଭିଡ ପରିଚାଳନା ଏବଂ ଟିକା ଅଭାବ ଭଳି ପ୍ରସଙ୍ଗକୁ ବିରୋଧୀ ମୁଖ୍ୟ ଅସ୍ତ୍ର କରିପାରନ୍ତି। ଅନ୍ୟପଟେ ବିରୋଧୀଙ୍କୁ ଜବାବ ଦେବାକୁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଏବଂ ବିଧେୟକ ପାରିତ କରିବାକୁ ଉଦ୍ୟମ କରିବେ ସରକାର।
माननीय प्रधानमंत्री जी ने कहा, जनप्रतिनिधियों का, विशेषतः अपोजिशन का जो प्रतिनिधि है, उनका सजेशन बहुत वैल्यूएबल रहता है। जो मुद्दा उठाना चाहते हैं, नियम और प्रक्रिया के तहत से वो सभी चर्चा करने के लिए सरकार तैयार है। बहुत मुद्दे उन लोगों ने उठाया है और स्ट्रक्चर डिबेट के लिए जो नोटिस देना चाहिए बीएसी में, माननीय स्पीकर और चेयरमैन जो अनुमति देता है, उसका चर्चा होता है। हम तो इनकार नहीं कर रहे हैं और इससे पहले भी किसान का चर्चा हो गया है। ओवरऑल जो डिपार्टमेंट से, विविध मंत्रालय से जो हमारे पास आए हुए हैं, वो 29 बिल है और 2 फाइनेंशियल बिजनेस है।
और आज सारी पार्टियों ने कहा कि इसका फार्मर एजिटेशन एक बहुत बड़ा मुद्दा है, इसको हल किया जाए। अब ये सरकार के ऊपर डिपेंड करता है, ये हाउस चलाना चाहते हैं, चलेगा तब जब लोगों के मुद्दे एड्रेस किए जाएंगे। सिर्फ अपने नंबरों के हिसाब से आपने बिल जोर जबर से पास करना है तो फिर एमपी लैड तो पहले ही नहीं मिलता था। ये लोगों के मुद्दे भी नहीं उठा सकते तो फिर हम एमपीज वहां बैठ के कर क्या रहे हैं?